ରାଜ୍ୟ ଯୁବ ବିଜେଡି ଉପସଭାପତି ରାଜା ଚକ୍ର ଏଆର୍ଏସ୍ଏସ୍ କମ୍ପାନୀକୁ ଦାଦାବଟି ମାଗିବା ଏବଂ ଗଣ୍ଡଗୋଳ କରିବା ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି କେନ୍ଦୁଝର ବିଜେପି। ଏନେଇ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏହା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ ଦେଇଛି। ସଦର ଥାନାରେ ଏ ସମ୍ପର୍କରେ ମାମଲା ରୁଜୁ ହୋଇଛି। ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ସୂଚନା ମୁତାବକ, ଜିଲ୍ଲାର ବଡ଼ପଶି ମୁର୍ଗାବେଡ଼ାଠାରେ ଜାତୀୟ ରାଜପଥ କାମ କରୁଥିବା ଏଆର୍ଏସ୍ଏସ୍ କମ୍ପାନୀଙ୍କୁ ଦାଦାବଟି ମାଗିବା ଓ କମ୍ପାନୀ ଦାଦାବଟି ନ ଦେବାରୁ କମ୍ପାନୀର ଗାଡ଼ି ଭଙ୍ଗାରୁଜା କରିଥିବା ନେଇ କମ୍ପାନୀ ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଥିଲା।
ଏଆର୍ଏସ୍ଏସ୍ କମ୍ପାନୀ ଯିଏ NH 20କୁ କମ୍ପ୍ଲିଟ୍ କରିବାର ଦାୟିତ୍ୱ ନେଇଛି, ତାକୁ ସିଏ ଆଲିଗେସନ୍ ଦେଲା ଯେ ମେ 16 ତାରିଖରୁ ତା କାମ କରିବା ପାଇଁ ଦେଉନାହାନ୍ତି ରାଜା ଚକ୍ର ଆଣ୍ଡ ତାଙ୍କ ଗୋଷ୍ଠୀ। ତ ତା ବିରୋଧରେ ଆମେ ଏସ୍ପିଙ୍କୁ ଜଣେଇଲୁ, ତାଙ୍କ ଏଗେନଷ୍ଟରେ ରାଷ୍ଟ୍ରୀୟ ଆଇନ ଅନୁସାରେ ପଦକ୍ଷେପ ନିଆଯାଉ ବୋଲି ଆମେ ଜଣେଇଲୁ ଏସ୍ପିଙ୍କୁ। ଯଦି ସେ ଆମକୁ 3 ଦିନର ସମୟ ଦେଇଛନ୍ତି, 3 ଦିନର ଯଦି ସମୟ ସେ ପୁରା ନ କରନ୍ତି, ପୁନର୍ବାର ଆମେ ଏସ୍ପି ଅଫିସ୍ ଘେରାଉ କରିବାର ଚେଷ୍ଟା କରିପାରୁ।
ଆମର କେଉଁଝର ସଦର ଥାନା police station case number 189/21ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ସେଥିରେ ବିଭିନ୍ନ ଦଫା ଆଇପିସିର ଯଥା 341, 294, 384, 5, 427 ଲାଗିଛି। ସେ କେସ୍ର ଇନଭେଷ୍ଟିଗେସନ ଚାଲିଛି। ପ୍ରପର ଇନଭେଷ୍ଟିଗେସନ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ କିଛି ବୁଦ୍ଧିଜୀବୀ ଆସି ମୋତେ ଭେଟିଥିଲେ ଏବଂ ସେ କେସ୍ର ଯଥାଶୀଘ୍ର ଅନୁସନ୍ଧାନ କରିବା ପାଇଁ ଦାବି କରିଥିଲେ।